ମୁଖ୍ୟମନ୍ତ୍ରୀଙ୍କ ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ ବିରୋଧ କରିବ କଂଗ୍ରେସ। ଆଦିବାସୀଙ୍କ ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ବିଚ୍ଛିନ୍ନାଞ୍ଚଳର ମୌଳିକ ସମସ୍ୟା ସମାଧାନ କରାନଗଲେ ମୁଖ୍ୟମନ୍ତ୍ରୀଙ୍କ ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରତିବାଦରେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ମାଲକାନଗିରିରେ ଆୟୋଜିତ ଏକ ପ୍ରେସମିଟ୍ରେ କହିଛନ୍ତି ପ୍ରଦୀପ ମାଝୀ। ସେପଟେ ଏହାର ଜବାବ ଦେଇଛି ବିଜେଡି। ବିଜେଡି ସାଂସଦ ବଳଭଦ୍ର ମାଝୀ ଏହାର ଜବାବ ଦେଇଛନ୍ତି। ନିଜେ ପ୍ରଦୀପ ସାଂସଦ ଥିବାବେଳେ କିଛି କରିନାହାନ୍ତି, ବିଜେଡି ଶାସନ କାଳରେ ଲୋକଙ୍କ ଅନେକ ସମସ୍ୟା ଦୂର ହୋଇଛି ବୋଲି ସାଂସଦ କହିଛନ୍ତି।
ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାର ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଇଏ ଆମେ ଚରମ ଚେତାବନୀ ଦେଉଛୁ। ଯେଉଁ ଦାବି ଆମେ ଦୀର୍ଘ ଗୋଟିଏ ବର୍ଷ ହେଲା ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରି ଆସିଛୁ ଯେ 2000 ପିଲାଙ୍କୁ ଖୁବ୍ ଶୀଘ୍ର ସ୍କୁଲରେ ଦାଖିଲା ଦିଆଯାଉ, କିନ୍ତୁ ବର୍ଷେ ହେଲା ଦିଆଗଲା ନାହିଁ। ଜଙ୍ଗଲ ଜମି ପଟ୍ଟା ମାଲକାନଗିରି ଜିଲ୍ଲାରେ ଜଙ୍ଗଲରେ ବସବାସ କରୁଥିବା ଲୋକ ପାଇପାରିଲେ ନାହିଁ। ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ କର୍ଣ୍ଣପାତ କରାଯାଉ ନାହିଁ। ଏଇ ପାଞ୍ଚଟି ସମସ୍ୟାର ଯଦି ସମାଧାନ ମୁଖ୍ୟମନ୍ତ୍ରୀ କରିବେ ନାହିଁ, ତାହେଲେ ଦୟାକରି ସେ ମାଲକାନଗିରି ଜିଲ୍ଲା ଗସ୍ତରେ ଆସନ୍ତୁ ନାହିଁ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ତାଙ୍କର ଗସ୍ତକୁ ଘୋରତୋର ବିରୋଧ କରିବ ଏବଂ ପ୍ରତିବାଦ କରିବ, ଯେତେବେଳେ ପର୍ଯ୍ୟନ୍ତ ଆମର ମୌଳିକ ସମସ୍ୟାର ସମାଧାନ ହେଇନି।
ଗୁରୁପ୍ରିୟା ସେତୁ କଥା କହୁଛନ୍ତି, ସେ କହୁଛନ୍ତି କଂଗ୍ରେସ ଅମଳର, ୟୁପିଏ ଅମଳର। ୟୁପିଏ ଅମଳ ତ ନୁହଁ, 40 ବର୍ଷ ତଳେ ସେ ବ୍ରିଜ୍ ହେବାର ଥିଲା, କରିପାରିଲେନି ତାଙ୍କ ସରକାର। ଆମ ସରକାର ଏବେ କରିକି ଇନାଗୁରେସନ୍ ଗଲା ବେଳକୁ ସେ କହୁଛନ୍ତି ବାକି ଭିତ୍ତିଭୂମି ନାହିଁ, ତେଣୁକରି ଗୁରୁପ୍ରିୟା ସେତୁ ସେ ଇନାଗୁରେସନ୍ କରିବା ଦେବେ ନାହିଁ।